ଅଧିକାରୀଙ୍କ ମୋବାଇଲ ସିଜ୍ ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଏତେ ବଡ଼ ଦୁର୍ଘଟଣା କେମିତି ବାହାନଗାରେ ଘଟିଗଲା? ତିନି ତିନିଟି ଟ୍ରେନ୍ କେମିତି ଦୁର୍ଘଟଣାଗ୍ରସ୍ତ ହେଲା? ବେଶୀ କ୍ଷତିଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ କିଭଳି ଭାବରେ ହେଲା? ତମାମ ଦିଗକୁ ବର୍ତ୍ତମାନ ସିବିଆଇ ତନାଘନା କରୁଛି। ସେଥିପାଇଁ ପୁଣି ଥରେ ବାହାନଗାରେ ସିବିଆଇ ଟିମ୍ ପହଞ୍ଚିଛି। ଦ୍ୱିତୀୟ ଦିନରେ ଦୁର୍ଘଟଣାସ୍ଥଳ ବାହାନଗା ବଜାର ଷ୍ଟେସନରେ ସିବିଆଇ ଟିମ୍ ଖୋଳତାଡ଼ କରିଛି। ଟେକ୍ନିକାଲ ଏବଂ ଫୋରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି। ପ୍ୟାନେଲ ରୁମ୍ରୁ ଆଜି ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଦୁର୍ଘଟଣାସ୍ଥଳରୁ ଟ୍ରାକ୍ ନିରୀକ୍ଷଣ କରି ଷ୍ଟେସନ ମ୍ୟାନେଜର ଅଫିସକୁ ଆସିଥିଲା ସିବିଆଇ ଟିମ୍। ଟେକ୍ନିକାଲ ଟିମ୍ର ଯାଞ୍ଚ ଭିତରେ କିଛି ଅଧିକାରୀଙ୍କର, ଅଫିସରଙ୍କ ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି। କଲ୍ ରେକର୍ଡସ୍, ହ୍ୱାଟ୍ସଆପ୍ କଲ୍ ସହ ସୋସିଆଲ ମିଡିଆ ତଥ୍ୟ ମଧ୍ୟ ସେଥିରୁ ନିଆଯାଉଛି। ସିଡିଆର୍ ଡେଟା ଯାଞ୍ଚ କରିବ ସିବିଆଇ। ସେପଟେ ସିବିଆଇର ଗୋଟିଏ ଟିମ୍ ଭୁବନେଶ୍ୱର ଯାଇ ଲୋକ ପାଇଲଟଙ୍କୁ ବି ପଚରାଉଚରା କରିପାରେ, ଏ ପ୍ରକାର ସୂଚନା ରହିଛି। ଗତକାଲି ପ୍ରଥମ ଦିନରେ 2 ଘଣ୍ଟା ଧରି ତଦନ୍ତ କରିଥିଲା ସିବିଆଇର 10 ଜଣିଆ ଟିମ୍। ତେଣୁ ଦୁର୍ଘଟଣା ନା ଜାଣିଶୁଣି କେହି କରମଣ୍ଡଳକୁ ଦୁର୍ଘଟଣା ମୁହଁକୁ ଠେଲିଦେଲେ? ଇଣ୍ଟରଲକିଂ ସିଷ୍ଟମକୁ କିଭଳି ପରିବର୍ତ୍ତନ କରାଗଲା? ଯଦି ଷଡ଼ଯନ୍ତ୍ର, ତାହେଲେ କିଏ ସେଇ ଷଡ଼ଯନ୍ତ୍ରକାରୀ? ଏଭଳି କାହିଁକି ସେ ଷଡ଼ଯନ୍ତ୍ର କଲା? ଏସବୁ ଦିଗରେ ତଦନ୍ତକୁ ଆଗକୁ ବଢ଼େଇଛି। ଏପଟେ ସିବିଆଇ ତଦନ୍ତ ଗୋଟେ ପଟେ ଚାଲିଛି, ଅନ୍ୟପଟେ ଯେଉଁଭଳି ଦେଖାଯାଉଛି 12ଟି ରାଜନୈତିକ ଦଳ ମଧ୍ୟ ଏକାଠି ହୋଇଛନ୍ତି। ସେମାନଙ୍କର ଦାବି ଟିକେ ଅଲଗା ରହୁଛି। ତଦନ୍ତକୁ ମାନେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଅର୍ଥାତ୍ ଗୋଟେ ପଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ସେପଟେ ତଦନ୍ତକୁ ନେଇ ସେମାନେ ଖୁସି ନାହାନ୍ତି, ସେ ସମ୍ପର୍କିତ ମଧ୍ୟ ଆଲୋଚନା ଭିତରକୁ ଆସୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଯେଉଁଭଳି ଭାବରେ ମୋବାଇଲ ସିଜ୍ କରାଯାଇଛି, କ'ଣ ତଥ୍ୟ ଆଶା କରାଯାଉଛି? ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଏବଂ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ସ୍ନିଗ୍ଧ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ତଦନ୍ତ ଆଗକୁ ବଢ଼ିଛି, ସିବିଆଇ ଟିମ୍ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଉଛି, ତାରି ଭିତରେ ଅଧିକାରୀଙ୍କର ଯେଉଁ ମୋବାଇଲ ଗୁଡ଼ିକୁ ସିଜ୍ କରାଯାଇଛି, ସେଇଥିରୁ କ'ଣ ଆଶା କରୁଛି ସିବିଆଇ?
ଦେଖନ୍ତୁ ମୃଣାଲ, ଯେ ଆଜି ସିବିଆଇର 10 ଜଣିଆ ଟିମ୍ ଯେଉଁ ବାହାନାଗା ବଜାରରେ ଥିବା ଯେଉଁ ଷ୍ଟେସନ ଯେଉଁ ପ୍ୟାନେଲ ରୁମ୍ ରହିଛି, ସେଇ ପ୍ୟାନେଲ ରୁମ୍ରୁ ହିଁ ତଦନ୍ତ ଆଜି ଆରମ୍ଭ କରିଛନ୍ତି। ତେବେ ଆପଣ ଜାଣିଥିବେ ଯେ ଦୁର୍ଘଟଣା ଘଟିଥିବା ଯେଉଁ ଟ୍ରାକ୍ରୁ, ରେଲୱେ ଟ୍ରାକ୍ରୁ ପୁରା ଷ୍ଟେସନ ମ୍ୟାନେଜରର ଯେଉଁ ରୁମ୍ ପର୍ଯ୍ୟନ୍ତ ଟ୍ରାକ୍କୁ ଅନୁସନ୍ଧାନ କରିକି ଯାଇଥିଲେ, ଅନୁସରଣ କରିକି ଯାଇଥିଲେ। ତେବେ ସେଇ ଟ୍ରାକ୍ର ଗତିପଥକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ତା ସହିତ ଆପଣ ଦେଖିଥିବେ, ଯେଉଁ 10 ଜଣିଆ ଟିମ୍ ଯେତେବେଳେ ଛାନଭିନ କରିଛନ୍ତି, ତଦନ୍ତ କରିଛନ୍ତି, ୟାରି ଭିତରେ କିଛି ରେଲୱେ ଅଧିକାରୀଙ୍କର ମଧ୍ୟ ମୋବାଇଲକୁ ସିଜ୍ କରାଯାଇଛି। କାହିଁକିନା ସେ ମୋବାଇଲରେ କ'ଣ ତଥ୍ୟ ଲୁଚି ରହିଛି, ମୋବାଇଲ ସହିତ ସେଇ ଘଟଣା ଦିନ କିଏ କାହା ସହିତ କଥା ହୋଇଥିଲେ, କେତେ ସମୟ ଧରି କଥା ହୋଇଥିଲେ, ଏ ଦିଗକୁ ନେଇକି ମଧ୍ୟ ସିଡିଆର୍ ଆନାଲିସିସ୍ କରିବାର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ସିବିଆଇ ପକ୍ଷରୁ ମଧ୍ୟ ସିଡିଆର୍ ଆନାଲିସିସ୍ କରାଯିବ। ଏବଂ ଏପଟେ ଆପଣ ଦେଖନ୍ତୁ ଯେ ଯେଉଁ କଥା କୁହାଯାଉଥିଲା, ଯେଉଁ ଷ୍ଟେସନ ମାଷ୍ଟରଙ୍କ କଥା କୁହାଯାଉଥିଲା, ସେ ଷ୍ଟେସନ ମାଷ୍ଟରଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ତା ସହିତ ଆପଣ ଦେଖନ୍ତୁ, ଯେଉଁ ସେ ଘଟଣା ଦିନ ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ଥିବା ଲୋକ ପାଇଲଟଙ୍କ କଥା କୁହନ୍ତୁ, ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ବୟାନ ରେକର୍ଡ କରିବା ପାଇଁ ବା ତାଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ଭୁବନେଶ୍ୱର ମଧ୍ୟ ଆସିପାରେ ଗୋଟେ ଟିମ୍। ଏବଂ ଯେଉଁ ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି, ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ରହିଛି, ତେବେ ତାଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ରହିଛି। ତାଙ୍କୁ କେଉଁଭଳି ସିଗ୍ନାଲ ମିଳିଥିଲା, କେଉଁ ଦିଗକୁ ନେଇକି, କେଉଁ ଲୁପ୍ ଲାଇନରେ ଯିବାକୁ ସିଗ୍ନାଲ ରହିଥିଲା ନା ମେନ୍ ଲାଇନରେ ଯିବାକୁ ସିଗ୍ନାଲ ରହିଥିଲା, ଏ ଦିଗକୁ ନେଇକି ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ତା ସହିତ ଆପଣ ଦେଖନ୍ତୁ, ସିବିଆଇର ଟିମ୍ ଯେଉଁ 10 ଜଣିଆ ଟିମ୍ ଏବେ ଫରେନ୍ସିକ୍ କଥା କୁହନ୍ତୁ ବା ଟେକ୍ନିକାଲ ଟିମ୍ କଥା କୁହନ୍ତୁ, ଏଇ ଦିଗକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ ହୋଇଛି। କାହିଁକିନା ଯେଉଁ ପ୍ୟାନେଲ ରୁମ୍ ରହିଛି, ଯେଉଁ ପ୍ୟାନେଲ ରୁମ୍ରୁ ହିଁ ଟ୍ରେନ୍ ଗୁଡ଼ିକ ଯାହା ସିଗ୍ନାଲ ଦିଆଯାଏ ବା ଯେଉଁଭଳିଆ ନିର୍ଦ୍ଦେଶ ଦିଆଯାଏ, ସେଇ ପ୍ୟାନେଲ ରୁମ୍ ହିଁ ତଦନ୍ତ ଭାର ବା ତଦନ୍ତ ଆଗକୁ ବଢ଼ିଛି। ଏପଟେ ଆପଣ ଦେଖନ୍ତୁ, ଯେଉଁ ହ୍ୱାଟ୍ସଅପ୍ ଚାଟ୍ କଥା କୁହନ୍ତୁ, ଯାହା କଲ୍ ସିଡିଆର୍ କଥା କୁହନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁ ତଥ୍ୟ ଆସୁଛି, ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଏବଂ ଫଟୋ ଆସୁଛି, ତାକୁ ନେଇକି ମଧ୍ୟ ତଦନ୍ତର ଦିଗ ଆଗକୁ ବଢ଼ାଇଛି ସିବିଆଇର ଟିମ୍। ଏପଟେ ସିବିଆଇର ତଦନ୍ତ ଗୋଟେ ପଟେ ଯାଉଥିବା ବେଳେ ଏପଟେ ଆପଣ ଦେଖନ୍ତୁ, ଭୁବନେଶ୍ୱର ରାଜଭବନ ଆଗରେ ଅନେକ ରାଜନୈତିକ ଦଳ, 12ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ଆଜି ସେଠାରେ ପହଞ୍ଚିଥିଲେ, ରାଜ୍ୟପାଳଙ୍କୁ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। କାହିଁକିନା ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଉ, ଏସ୍ଆଇଟି ଟିମ୍ ଗଠନ କରାଯାଉ ଏବଂ ସେ ମଧ୍ୟ ତଦନ୍ତ କରନ୍ତୁ ଏବଂ ଯେଉଁ ରହିଛି ସିବିଆଇ ଯେଉଁ ତଦନ୍ତ କରୁଛି, ସିବିଆଇ ପାଖରୁ ତଦନ୍ତ ପ୍ରତ୍ୟାହାର କରାଯାଉ।
ତେଣୁ ଏଭଳି ଦାବି ସେମାନଙ୍କର ରହିଛି। କିନ୍ତୁ ଯେତେବେଳେ ଗୋଟିଏ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତଦନ୍ତ କିଭଳି ଭାବରେ ବଢୁଛି, କିଛି ନିଷ୍କର୍ଷରେ ସେମାନେ ପହଞ୍ଚି ପାରୁଛନ୍ତି ନା ନାହିଁ? କାରଣ ସିବିଆଇର ଆଭିମୁଖ୍ୟଟି କ'ଣ ରହିଛି, ସେଠି ଭୂମିକାଟି କ'ଣ ରହିଛି, ସେ ସମ୍ପର୍କିତ ପ୍ରଶ୍ନର ଉତ୍ତର ନିଜେ ସିବିଆଇ ହିଁ ରଖିବାର ଆବଶ୍ୟକତା ରହିଛି, ଯେତେବେଳେ କିଛି ନିଷ୍କର୍ଷରେ ସେମାନେ ପହଞ୍ଚି ପାରିବେ। ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ସିବିଆଇର ଯେଉଁ ଭୂମିକା କଥାକୁ ନେଇ ଯେଉଁଭଳି ଭାବରେ ବିରୋଧୀମାନେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି ବା ସେଠି ଅନ୍ୟ ପ୍ରକାର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କଥାଟିକୁ ଆଣୁଛନ୍ତି, ମୁଖ୍ୟ କଥା ହେଉଛି ଗୋଟେ ତଦନ୍ତ ପ୍ରକ୍ରିୟା ଗୋଟେ ଏଜେନ୍ସି କରୁଛି, ସେଠି ସହଯୋଗର ମଧ୍ୟ ନିଶ୍ଚୟ ଆବଶ୍ୟକତା ରହିଛି, କିନ୍ତୁ ଅନ୍ୟ ଦିଗଗୁଡ଼ିକ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଦେଖାଯାଇପାରେ ବା ପ୍ରକୃତ ସତ କଥା ପଦାକୁ ଆସିବା ପାଇଁ ବିଭିନ୍ନ ପ୍ରକାର ଦାବି କରାଯାଇପାରେ। କିନ୍ତୁ ଯେଉଁଭଳି ଆମେ ଦେଖୁଛେ ଯେ ସିବିଆଇର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ତାରି ଭିତରେ ଯେଉଁ କଥାଟି କୁହାଯାଇଛି, କିଛି ଅଧିକାରୀଙ୍କର ମୋବାଇଲ ଡିଟେଲ୍ସ ମଧ୍ୟ ସିଡିଆର୍ ଯାଞ୍ଚ କରାଯିବ, ମୋବାଇଲରେ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ମେସେଜ ଯାଇଥିବ ତାକୁ ମଧ୍ୟ ଯାଞ୍ଚ କରାଯିବ। ଅର୍ଥାତ୍ ସିବିଆଇ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ ନିଶ୍ଚୟ କରିଛି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ ସାଧାରଣ ପୋଲିସ ଫେଲ ହେଇଯାଏ, ଆମେ କହିପାରିବା ଯେତେବେଳେ ଲୋକମାନଙ୍କର ଆସ୍ଥା ଭାଜନ ହେଇଛି ସିବିଆଇ। ଇୟର୍ଲିୟର ଆମେ ଦେଖିଛେ, ଯେତେବେଳେ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥାଏ, ଆମେ ସମସ୍ତେ କହିଥିବା ସିବିଆଇ ଇନକ୍ୱାରି ହେବା ଉଚିତ। ଅର୍ଥାତ୍ ସିବିଆଇ ଇନଭେଷ୍ଟିଗେସନ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ। ଦ୍ୱିତୀୟ କଥା ଆସୁଛି ଯେ ଯେଭଳି ଭାବରେ ଇନଭେଷ୍ଟିଗେସନ ସେମାନେ ତ୍ୱରାନ୍ୱିତ କରିଛନ୍ତି, ଫାଷ୍ଟ ସେମାନେ ପ୍ୟାନେଲ ରୁମରୁ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି ଏବଂ ତା ଯାଇ ପହଞ୍ଚୁଛି ଷ୍ଟେସନ ମାଷ୍ଟର ରୁମ୍ ପର୍ଯ୍ୟନ୍ତ। ତ ଇଏ ଗୋଟିଏ କଥାକୁ ସ୍ପଷ୍ଟ କରୁଛି, ଟେକ୍ନିକାଲି କୌଣସି ଏରର ଥିଲା କି ନାହିଁ, ତାକୁ ସେମାନେ ଏକ୍ଜାମିନ କରୁଛନ୍ତି ଏବଂ ଫର୍ଦର ସେମାନେ କହିବେ କଣ ହେଇଛି। ସେକେଣ୍ଡ ଇନଭେଷ୍ଟିଗେସନ ଦିଗଟା ହଉଛି ଯେ ସେମାନେ ସିଡିଆର ଯାଞ୍ଚ କରୁଛନ୍ତି, ଅର୍ଥାତ୍ ଯୋଉ ଲୋକମାନେ ସେପଟେ ସେ ସମୟରେ ଥିଲେ, ଯୋଉମାନେ ରେଲୱେ ସହିତ ଯାହାର ସମ୍ପର୍କ ଅଛି ବା ରେଲୱେର ଅଧିକାରୀ ମାନେ ବା ରେଲୱେର ସବଅର୍ଡିନେଟ ଅଫିସର ମାନେ, ସେମାନେ ଆଉ କାହା ସହିତ କଥା ହଉଥିଲେ କି ନାହିଁ। ଅର୍ଥାତ୍ କ୍ରିମିନାଲ କନସ୍ପିରେସି ଆଙ୍ଗେଲଟାକୁ ସେମାନେ ବାହାର କରିବାକୁ ଚେଷ୍ଟା କରୁଛନ୍ତି ବା ଉନ୍ମୋଚନ କରିବାକୁ ଚେଷ୍ଟା କରୁଛନ୍ତି। ତ ଏଥିରେ
କିନ୍ତୁ ଏଠି କ୍ରିମିନାଲ କନସ୍ପିରେସି କଥାଟି କାହିଁକି ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ଇଲେକ୍ଟ୍ରୋନିକ କାମ କଲା ନାହିଁ, ଲୁପ୍ ଲାଇନ କି ପଳେଇ ଆସିଲା ଟ୍ରେନ, ଯୋଉ ସମୟରେ ସେଟା ବାହାରି ଯିବା କଥା, ଇଣ୍ଟରଲକିଂ ସିଷ୍ଟମଟା ସେ ଲାଗି ରହିଲା। ତ ଏଇଟା କୌଣସି କନସ୍ପିରେସି କି ନୁହେଁ, ଏକ। ଦ୍ୱିତୀୟତଃ, ସେ ଜାଗାରେ କୌଣସି ପଥର କିମ୍ବା କୌଣସି ଜିନିଷ, ମଜବୁତ ଜିନିଷ ରଖି ଦିଆଗଲା, ଯାହା ଫଳରେ ସେ କାମ କଲାନି କି? ତ ଆଉ କୌଣସି ତଥ୍ୟ ଅଛି କି ଯାହା ଫଳରେ ଘଟଣା ଘଟିଛି? ତ ସେଇ ଆଙ୍ଗେଲଟା ଉପରେ ସିବିଆଇ ଇନଭେଷ୍ଟିଗେସନ କରିବା କିଛି କ୍ଷତି ନାହିଁ। ଦେଖନ୍ତୁ, ସିବିଆଇ କି ସ୍କୋପ ଅଛି, ଯେକୌଣସି ଇନଭେଷ୍ଟିଗେଟିଭ ଏଜେନ୍ସି ହଉ, ଇନଭେଷ୍ଟିଗେସନ ଫେୟାର ହଉ, ସେ ଚାହିଁବ ଏବଂ ସେ ମର୍ମରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଅଛି ଏବଂ they are independent to investigate in all aspect. ତ ମୁଁ ଭାବୁଛି ଏଇଟା ତାଙ୍କର second process of investigation. Third କଥା ଆସିବ, ଯେତେବେଳେ ୱିଟନେସ୍ କଥା ଆସୁଛି, ସେମାନେ ଆପଣଙ୍କର ଯୋଉ ଅଛନ୍ତି ଡ୍ରାଇଭର ବା ଯୋଉ ଗାଡି ଯେ ଟ୍ରେନ ଯେ ଚଲାଉଛନ୍ତି, ସେ ତାଙ୍କୁ ସେମାନେ ପଚରା ଉଚରା କରିବେ, ଏମ୍ସରେ ହଉ, ଭୁବନେଶ୍ୱର ଏମ୍ସ କିମ୍ବା ଏସସିବି ମେଡିକାଲରେ ଯୋଉମାନେ ଅଛନ୍ତି। ତ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ଆମେ କହିପାରିବା initially they are collecting evidence ଯେ କଣ କୋଉ କୋଉ ପ୍ରୋସେସରେ ତାକୁ ଯିବାକୁ ପଡିବ।
ତେଣୁ ଯୋଉ ପ୍ରୋସେସରେ, ଯୋଉ ପଦ୍ଧତିରେ ବର୍ତ୍ତମାନ ସିବିଆଇ ଆଗକୁ ବଢୁଛି, ଅନ୍ତତଃ ଆଶା କରିବା ସତ ପଦାକୁ ଆସିବ, ପ୍ରକାଶକୁ ଆସିବା, ପ୍ରକାଶ୍ୟକୁ ଆସିବା ଦରକାର ସତ। ଯେମିତି ଆମେ ଦେଖୁଛେ ଯେ ସମସ୍ତଙ୍କ ମନେ ଅନେକ ପ୍ରକାର ପ୍ରଶ୍ନ ଅଛି, କେମିତି ଯୋଉ କଥାଟି ମେନ୍ ଲାଇନ୍ ଆଉ ଲୁପ୍ ଲାଇନ୍କୁ କେମିତି ଆସିଲା, ସେଇ ବଡ଼ ପ୍ରଶ୍ନଟି ରହିଛି। ସେଇ ପ୍ରଶ୍ନର ଉତ୍ତରଟି କିଭଳି ଭାବରେ ସିବିଆଇ ସନ୍ଧାନ କରୁଛି, ନିଶ୍ଚୟ ତାପରେ ନଜର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ ଏବଂ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବା।